ଦେଖନ୍ତୁ, ଯେମିତି ଆମେ ଆଗରୁ ମଧ୍ୟ କହୁଥିଲୁ କି ଯେହେତୁ ଜୁନ୍ ମାସ ସାରା କହିପାରିବା ନିଅଣ୍ଟ ବର୍ଷା ରହିଥିଲା ଏବଂ ଅଧିକ ଗରମ ଆଉ ଗୁଳୁଗୁଳି ମଧ୍ୟ ଲୋକ ଅନୁଭବ କରୁଥିଲେ, କିନ୍ତୁ ଜୁଲାଇ ପ୍ରଥମ ସପ୍ତାହରୁ ହିଁ ବର୍ଷା, ଭଲ ବର୍ଷା ହେବାକୁ ନେଇକି ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଏବଂ ଆଜିଠାରୁ ସେ ପାଗର ପରିବର୍ତ୍ତନ ହେବ ବୋଲି ମଧ୍ୟ କୁହାଯାଇଥିଲା। ତ ଆଜି ଦେଖିପାରୁଛନ୍ତି, ସକାଳୁ ଯଦି ଦେଖାଯିବ ତେବେ ଟ୍ୱିନ୍ ସିଟିରେ ବିଭିନ୍ନ ଜାଗାରେ ବର୍ଷା ରହିଛି ଏବଂ କେବଳ ଭୁବନେଶ୍ବର କି କଟକ ନୁହେଁ, ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ତେବେ ଏହି ପ୍ରକାର ସ୍ଥିତି ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରହିବ। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ବିଶେଷ କରି ଯଦି କହିବା, ଆସନ୍ତା 24 ଘଣ୍ଟା ଭିତରେ 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି ଏବଂ ଉପକୂଳ ଓ ପଶ୍ଚିମ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ରହିଛି। ତେବେ ଏଇ ଯୋଉ ବର୍ଷାଟି ହେଉଛି, ଏଇଟା କେଉଁ ପ୍ରଭାବରେ ହେଉଛି? କାରଣ ଆଗରୁ ମଧ୍ୟ କୁହାଯାଉଥିଲା, ଯେମିତି ସୋଆ ସିଇସି ମୁଖ୍ୟ ଯେମିତି କହୁଥିଲେ କି ଗୋଟେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସୋଆ ସିଇସି ମୁଖ୍ୟ ଶରତଚନ୍ଦ୍ର ସାହୁ ସାର୍। ଯେମିତି ଆପଣ କହୁଥିଲେ କି ଜୁଲାଇ ପ୍ରଥମ ସପ୍ତାହରୁ ହିଁ ଭଲ ବର୍ଷା ହେବ ଏବଂ ଜୁନ୍ 30ରୁ ପାଗର ପରିବର୍ତ୍ତନ ଆସିବ, ତ ଆଜିଠାରୁ ସକାଳୁ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ବର୍ଷା ରହୁଛି ଏବଂ ଗୋଟେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାକୁ ନେଇ ଆପଣ କହୁଥିଲେ, ତ କଣ ବର୍ତ୍ତମାନ ସିଷ୍ଟମ ରହିଛି ସାର୍?
ନାଇଁ, ଦକ୍ଷିଣ ପଶ୍ଚିମ ଦିଗରୁ ତ ୱିଣ୍ଡ ଫ୍ଲୋ ରହୁଥିଲା, କାରଣ ଆରବ ସାଗର ପଟରୁ ସେଥିରେ ଅନୁମାନ କରାଯାଉଥିଲା ଯେ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଆଉ ଓଡ଼ିଶା ପଟରେ ବି ଉତ୍ତର ପୂର୍ବ ରହୁଛି ବା କେତେବେଳେ ଆପଣଙ୍କର ପଶ୍ଚିମ ରହୁଛି, ଲାଇକ୍ that ସେ ଫେଭର କରିପାରେ ବର୍ଷା ହେବା ପାଇଁ। ଆଉ ଯଦି ଏଇ ପ୍ରକାର ବର୍ଷା ଲାଗି ରହିଲା ଉତ୍ତର ପଶ୍ଚିମ ଦିଗରୁ, ହେଇପାରେ ଲଘୁଚାପ 2 ତାରିଖକୁ ସୃଷ୍ଟି ହେଇଯାଇପାରେ। ଆଉ ଲଘୁଚାପ ଘନୀଭୂତ ହେବାର ବି ସମ୍ଭାବନା ରହୁଛି, କାରଣ ମଡେଲ ଆକଳନ ଯାହା ଜଣାପଡୁଛି ଘନୀଭୂତ ହେବ। ଆଉ ଯଦିଓ ଇନିସିଆଲି ବର୍ଷା କୋଷ୍ଟରେ ରହୁଛି, କିନ୍ତୁ ଧୀରେ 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 ସମୁଦ୍ରକୁ ସେ ଯିବ। ସମୁଦ୍ର ଗଲେ ସମୁଦ୍ରରେ ସେଟା ଘନୀଭୂତ ହେଇକରି ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହୁଛି। ଯଦିଓ 4 ତାରିଖ ବା 5 ତାରିଖ ଡିପ୍ ଡିପ୍ରେସନ ହେଇପାରେ, କିନ୍ତୁ ଆ ଭିତରେ ବର୍ଷା କଣ୍ଟିନ୍ୟୁ ରହିବ। ମଝିରେ ମଝିରେ ସ୍ପେଲ୍ ୱାଇଜ୍ ବର୍ଷା ରହିବ, କିନ୍ତୁ ଯଦିଓ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ ମଝି ସବୁ ସମୟ ପାଇଁ, କିନ୍ତୁ ମଝିରେ ଗୋଟେ ବଡ଼ ସ୍ପେଲ୍ ବି ହେଇପାରେ, କାରଣ 2 ଘଣ୍ଟା 3 ଘଣ୍ଟା ପରେ ଗୋଟେ ସ୍ପେଲ୍, ଇଣ୍ଟେନ୍ସ ରେନ୍ ଯୋଉଟାକୁ କହୁଛନ୍ତି, ସେଟା ହେଇପାରେ।
ସାର୍, ଆଜିଠାରୁ ଯେହେତୁ ବର୍ଷା ରହୁଛି ବିଭିନ୍ନ ଜାଗାରେ, ସାର୍, କେଉଁ କେଉଁ ଜିଲ୍ଲାରେ ୟାର ଇମ୍ପାକ୍ଟଟା ପଡିବ, କେଉଁ କେଉଁ ଜାଗାରେ ବର୍ଷା କେତେ ମାତ୍ରାରେ ବୃଦ୍ଧି ପାଇବ?
ଇନିସିଆଲି ଉପକୂଳ ଓଡ଼ିଶାରେ ହିଁ ତାର ପ୍ରଭାବ ରହିବ। ଆପଣଙ୍କର ବିଶେଷ କରି ମାନେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ ଏଇ ଯୋଉ ପକେଟ ରହୁଛି, ଇଭିନ୍ ଗଞ୍ଜାମ ଏଇ ଯୋଉ ପକେଟ ରହୁଛି, ବାଲେଶ୍ୱର, ଭଦ୍ରକ ବି ବର୍ଷା ହଉଥିବ, ଅଳ୍ପ ଅଳ୍ପ ବର୍ଷା। କିନ୍ତୁ ଏ ସେଣ୍ଟ୍ରାଲ ଲୋକେସନରେ କ୍ଲାଉଡ ମାସ୍ ଅର୍ଗାନାଇଜ ରହିଛି, ଏଥିରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ଅନ୍ୟ ପାର୍ଟରେ ବି ଲାଇଟ୍ ଟୁ ମଡରେଟ୍ ହେବ। ଏମିତି କଣ୍ଟିନ୍ୟୁ ରହିଲେ 24 ଆୱାର୍ସରେ ହେଭି ରେନଫଲ୍ ବି ହେଇପାରେ।
ତ ତେବେ ଆମେ କହିପାରିବା କି ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା କହୁଥିଲି, କେଉଁ ଜାଗାରେ ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ କୋଉ ତାରିଖରେ ଏଟା ଦେଖାଉଛି ଯେ ଏଟା ଲଘୁଚାପରେ ପରିଣତ ହେବ?
2 ତାରିଖ ଦେଖାଉଛି ଲଘୁଚାପ ରହିବ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ଉପକୂଳରେ ଦେଖାଉଛି। ଆଉ ସେ ତାର ଭେରି ସ୍ଲୋ ମୁଭମେଣ୍ଟ ରହୁଛି ଅପ୍ ଟୁ 5 ତାରିଖ ପର୍ଯ୍ୟନ୍ତ। ଗ୍ରାଜୁଆଲି ସେ ହେଇପାରେ ଓଡ଼ିଶା ୱେଷ୍ଟବେଙ୍ଗଲ ଯୋଉ ରହୁଛି ସେ ସାଇଡରେ ପାସ୍ କରିପାରେ କିମ୍ବା ୱେଷ୍ଟବେଙ୍ଗଲ ବାଂଲାଦେଶ କରରେ ପାସ୍ କରିପାରେ। ଏମିତି ଏକ୍ଜାକ୍ଟଲି ତା ଆଗରୁ କହିହେବନି, କାରଣ ସିଷ୍ଟମ ଫର୍ମ ହେଲେ ଜଣାପଡ଼ିବ।
ଏବେ ଯୋଉ ବର୍ଷାଟା ହଉଛି ସାର୍, ଲଘୁଚାପ ପୂର୍ବରୁ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେଇଥାଏ। ତ ସାର୍, ଏବେ ଯୋଉ ବର୍ଷାଟି ହଉଛି, ଆମେ କହିପାରିବା କି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇସାରିଛି, ଯାହା ପ୍ରଭାବରେ ବର୍ତ୍ତମାନ ବର୍ଷା ରାଜ୍ୟରେ ଆରମ୍ଭ ହେଇଗଲାଣି?
ନା, ସେଟା ତ ମୁଁ କହିପାରିବିନି, ଡାଟା ନାହିଁ। କିନ୍ତୁ ମନସୁନ ରେନ୍ କୌଣସି ବିନା ସିଷ୍ଟମରେ ବି ଯଦି ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା, ଆରବ ସାଗର ପଟରୁ ଫେଭରେବଲ ରହିଲା, ମନସୁନ ବେଳେ ବି କୌଣସି ସିଷ୍ଟମ ନଥାଇ ବି ବର୍ଷା ହୁଏ। ଆଉ ଯଦି କିନ୍ତୁ ବଡ଼ ବର୍ଷାଟା ହବ, ଆପଣଙ୍କର ଯୋଉ ହେଭି ରେନଫଲ୍ ହେରିକା, ସେ ସିଷ୍ଟମ ବେସ୍ଡ ହବ। ଆଇଦର ଟ୍ରାଫ୍ ଲାଇନ୍ ରହୁ, ମନସୁନ ଟ୍ରାଫ୍ ଆସୁ କିମ୍ବା ଆପଣ ଲୋକାଲି ଘୂର୍ଣ୍ଣିବଳୟ ରହୁ ତା ଦେହରେ, କିମ୍ବା ଘୂର୍ଣ୍ଣିବଳୟ ଘନୀଭୂତ ହେଇକରି ଲଘୁଚାପ ବା ଡିପ୍ରେସନ ହେଲେ ବର୍ଷା ଅଧିକ ବର୍ଷା ହବ। କିନ୍ତୁ ଏଇ ପ୍ରକାର ବର୍ଷା ଯୋଉ ରହୁଛି, ଏଟା ମନସୁନର ପ୍ରଭାବ।
ଓକେ, ତ ସାର୍, ଆମେ କହିପାରିବା ଯେ ବର୍ତ୍ତମାନ ମୌସୁମୀ ସକ୍ରିୟ ମଧ୍ୟ ହେଇଛି ଏବେ ରାଜ୍ୟରେ କହିପାରିବା, କାହିଁକିନା ଆମେ ଜୁନ୍ ମାସରେ ଦେଖିଛୁ ଯେ ଏତେ ବିଶେଷ ମୌସୁମୀର ବର୍ଷା ହେଇନାହିଁ। ତ ଆମେ କହିପାରିବା ଯେ ମନସୁନ ଏବେ ସକ୍ରିୟ ଅଛି କରି?
ହଁ, ମାନେ ସକ୍ରିୟ ଅଛି ମାନେ ତାର ପ୍ରଭାବ ରହୁଛି ମନସୁନର। ମନସୁନ ରହୁଛି, ବର୍ଷା ଯଦି ପରିମାଣ ଅଧିକା ହେଲା ତାକୁ ସକ୍ରିୟ କୁହାଯିବ। ତାର ଗୋଟେ କାଲକୁଲେସନ ଅଛି, ସକ୍ରିୟ ହବ। କିନ୍ତୁ ଏବେ ମନସୁନ ରେନ୍ଟା କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି, ପ୍ରାୟ ନେକ୍ସଟ ୱାନ୍ ୱିକ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ।
ସାର୍, ଆଇଏମଡି ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛି ବିଭିନ୍ନ ଜିଲ୍ଲା ପାଇଁ ରହୁଛି, କିନ୍ତୁ ଗୋଟେ କଥା ହଉଛି ଯେ ଗୋଟେ ସିଜନାଲ ଟ୍ରାପ୍ ଲାଇନ୍ କଥା କହୁଛନ୍ତି, କିନ୍ତୁ ତାହା ମଧ୍ୟ ଓଡ଼ିଶା ଦେଇକି ଆସିନାହିଁ। ତ ସାର୍, ସିଷ୍ଟମଟା ଯୋଉ ସିଜନାଲ ଟ୍ରାପ୍ ଲାଇନ୍ କହୁଛି, ତା ପ୍ରଭାବ ଏଥିରେ ପଡୁଛି ନା ଏଇଟା ଆମେ କହିବା ଯେ ମୌସୁମୀ ବର୍ଷା ହିଁ ରହୁଛି?
ସିଜନାଲ ଟ୍ରାପ୍ର କିଛି ବି ରହୁଥିବ, କିନ୍ତୁ ମନସୁନର ପ୍ରଭାବ ରହୁଛି ଏଇଖିଣା, କାରଣ ସିଜନାଲ ଟ୍ରାପ୍ ତ ଓଡ଼ିଶା ଆଡ଼କୁ ଆସିନି। କିନ୍ତୁ ମନସୁନ ଯୋଉ ଆରବ ସାଗର ଫ୍ଲୋ ରହୁଛି, ସେଇ ଫେଭର କରୁଛି ଆପଣ ବର୍ଷା ହେବା ପାଇଁ। ଆଉ ସେଇ ମନସୁନ ଯୋଉ ଆରବ ସାଗର ଫ୍ଲୋଟା, ସେଇ ଆପଣଙ୍କର କ୍ଲାଉଡ ମାସ୍ ଅର୍ଗାନାଇଜ କରୁଛି ଓଡ଼ିଶା ଆଉ ବେ ଅଫ୍ ବେଙ୍ଗଲ ଯୋଉ ପୋର୍ସନ ରହିଛି। ଆଉ ତ ବେ ଅଫ୍ ବେଙ୍ଗଲରେ ବି କିଛି ପ୍ରଭାବ ପଡୁଥିବ, କାରଣ ଡାଟା ତ ଏତେ ସକାଳୁ ଏତେ ଡାଟା ନାହିଁ। ଆଉ ବେ ଅଫ୍ ବେଙ୍ଗଲ ପ୍ରଭାବ ପଡୁଥିବ, ସେଥିରେ ବର୍ଷା କଣ୍ଟିନ୍ୟୁ ରହୁଛି ଆଉ।
ଆସନ୍ତା କେତେ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ? କାରଣ ଜୁନ୍ ମାସ ଯେହେତୁ ବର୍ଷା ହେଇନାହିଁ, ଲୋକଙ୍କର ଆଶା ରହୁଛି ଯେ ଜୁଲାଇରେ ଯଦି ଠିକରେ ଭଲରେ ବର୍ଷା ହେଲା ତ ଚାଷୀମାନଙ୍କ ପାଇଁ ମଧ୍ୟ ସେଟା ସୁବିଧା ହେଇପାରିବ।
ଅଧିକ ବର୍ଷା ଦେଖାଉଛି 3ରୁ 5 ଭିତରେ ଅଧିକ ବର୍ଷା ଦେଖାଉଛି। 3ରେ ମାନେ 3 ରାତିରୁ ହେଇପାରେ ବା କହିପାରେ, କିନ୍ତୁ 3ରୁ 5 ଭିତରେ ସେଇ ସମୟରେ heavy to very heavy rainfall ହେବ। ଏ ସମୟରେ ଏମିତି ବର୍ଷା କଣ୍ଟିନ୍ୟୁ ରହିଲେ 24 ଆୱାର୍ସରେ ଆକ୍ୟୁମୁଲେଟେଡ୍ ରେନଫଲ୍ରେ ଦେଖିଲେ ସେଇଟା ହେଭି ରେନଫଲ୍ ହେଇପାରେ, କିନ୍ତୁ ସେ ସମୟରେ ଇଣ୍ଟେନ୍ସ ରେନ୍ ରହିବ ସେ ପିରିୟଡ଼ରୁ 3ରୁ 5 ଭିତରେ।
କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି?
ସେ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଇନିସିଆଲି ଉପକୂଳ ଓଡ଼ିଶାରେ ଯଦି ବର୍ଷା କଣ୍ଟିନ୍ୟୁ ରହିଲା, ଟିକେ ଡିଷ୍ଟାନ୍ସ ରହିଲା ଉପକୂଳ ପାଖରୁ, ଉପକୂଳରେ ବି ଆପଣଙ୍କର କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ ଏଗୁଡ଼ା ଯେଉଁ ପକେଟ୍ ରହିଛି, ଇଭିନ୍ ଏଗୁଡ଼ା ଏଠିରେ ବି ଆପଣଙ୍କର 150 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ପଳେଇ ଯାଇପାରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ 4, 5 ବା 6 ଯୋଉଟା ରହୁଛି ସେଥିରେ ଅଧିକ ରହିବ। ବିଶେଷ କରି ସମ୍ବଲପୁରଠୁ ଆରମ୍ଭ କରି ବଲାଙ୍ଗୀର, ସୋନପୁର, ବୌଦ୍ଧ, ଆପଣଙ୍କର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏଇ ଯୋଉ ପକେଟ୍ ରହିଛି ଏଠିରେ ବର୍ଷାର ପରିମାଣ ଅଧିକ ରହିବ।
ସାର୍, ଏଇ ଜିଲ୍ଲାମାନଙ୍କରେ 3ରୁ 5 ତାରିଖ ଭିତରେ ପ୍ରବଳ ବର୍ଷା ହେବାର ସମ୍ଭାବନା
ରହିଛି। ଦକ୍ଷିଣ ଓଡ଼ିଶାରେ ବି ବର୍ଷା ରହିବ, ସେଇ ପକେଟରେ ଅଧିକ ବର୍ଷା ହୁଏ।
ସାର୍, ୟୁଜୁଆଲି ଜୁଲାଇ ମନ୍ଥରେ କେତେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥାଏ ଏବଂ ଏ ବର୍ଷ ଆମେ କେତେ ଆଶା କରିବା ଯେ ଜୁଲାଇରେ କେତେଟା ଲଘୁଚାପ ହେଇପାରେ ଆଗକୁ?
ଲଘୁଚାପ ତ ସେମିତି ଫୋରକାଷ୍ଟ କରିହେବନି କେତେ, ମାନେ କୌଣସି ଘୂର୍ଣ୍ଣିବଳୟ ହେଲେ ବା ସିଷ୍ଟମ ଜେନେରେଟ୍ କଲେ କହିହେଉଛି, କିନ୍ତୁ ଏମିତି କେତେଟା ହବ କହିବନି, କିନ୍ତୁ ତାର ନର୍ମାଲ ବୋଧେ 4ଟା ରହୁଛି ତାର।
ତ ସାର୍, ଆମେ ଆଶା କରିବା କି ଜୁଲାଇ ମାସରେ ହୁଏତ ଭଲ ବର୍ଷା ରହିପାରେ, କାରଣ ଜୁନରେ ତ ସେମିତି ବିଶେଷ ବର୍ଷା ରହିନି ଏବଂ ଜୁଲାଇ ପ୍ରଥମରୁ ହିଁ ବର୍ଷା ଆରମ୍ଭ ହେଉଛି, ତ ଆଶା ରହିବ ଯେ ଏଥରକ ଭଲ ବର୍ଷା ରହିବ ବୋଲି।
ଅନ୍ୟ ବର୍ଷମାନଙ୍କରେ ବି ଦେଖାଯାଏ ଯଦି ଜୁନ୍ ଡ୍ରାଇ ରହୁଛି, ଜୁଲାଇରେ ବି ବର୍ଷା ହେଇଛି, ଜୁଲାଇ ଅଗଷ୍ଟରେ ବି ବର୍ଷା ହେଇଛି, ସେଟା ଏକ୍ସପେକ୍ଟ କରାଯାଇପାରେ। କାରଣ ଆଗରୁ ବି କିଛି କିଛି ବର୍ଷରେ ଜୁନ୍ ମାସରେ ସ୍କାଣ୍ଟି ରେନଫଲ୍ ରହେ, କିନ୍ତୁ ଜୁଲାଇ ମାସରେ ରେନଫଲ୍ ବି ଅଧିକା ହୁଏ, ଯୋଉଟାକି ଜୁନ୍ ଆଉ ଜୁଲାଇର ଯୋଉ ନର୍ମାଲ ଡାଟାକୁ ମିଟ୍ କରେ।
ଯାହା ଶୁଣୁଥିଲେ ଯେ ବର୍ତ୍ତମାନ ରାଜ୍ୟରେ ତ ବର୍ଷା ଆରମ୍ଭ ହେଇଛି ଏବଂ ମୌସୁମୀ ବର୍ଷା କହିପାରିବା ଯେ ସାମାନ୍ୟ ମୌସୁମୀ ସକ୍ରିୟ ରହିଛି ଏବଂ ମୌସୁମୀ ବର୍ଷା ରହୁଛି କରିକି, କିନ୍ତୁ ଲଘୁଚାପ କ୍ଷେତ୍ର ମଧ୍ୟ ଗୋଟେ ସୃଷ୍ଟି ହେବାର ସମ୍ଭାବନା ରହିଛି 2 ତାରିଖ ବେଳକୁ ଏବଂ ତା ପ୍ରଭାବରେ 3ରୁ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାକୁ ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି ଏବଂ ଏଇ 3ରୁ 5 ତାରିଖ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ କରି ବର୍ଷାର ମାତ୍ରା ଅଧିକ ରହିବ। 150 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଉପକୂଳ ଓଡ଼ିଶାରେ ଲଗାତାର ଭାବରେ ଏ ପ୍ରକାର ବର୍ଷା ମଧ୍ୟ ଲାଗି ରହିବ।